ଆଗକୁ।
ବର୍ତ୍ତମାନ ବଡ଼ ଘାଗରା ଯିବା।
ଆଉ ଟିକେ ବଡ଼ ଘାଗରା ବି ବୁଲି ଆସିବା, କାହିଁକି ନା ଏକାଥରେ ଆସିଛେ, ବୁଲିକି ଯିବା। ଏ ଭାଇ, କିସ ଖାଉଛୁ? ମାଙ୍କଡ଼ ଭାଇ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to ଆଉ ଗୋଟେ ନୂଆ ଭିଡ଼ିଓ।
Jagannath.
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢିଆ ସେ ଥିବେ। ତ ନୂଆ ବର୍ଷରେ ତ ଆମେ କୁଆଡେ ପିକନିକ ଫିକନିକ ଯାଇନଥିଲୁ, ଆଉ ଗୋଟେ କେଉଁଝର ପ୍ଲାନିଂ ଆମେ କରିଥିଲୁ। ଆଉ ବର୍ତ୍ତମାନ ଆମେ କେନ୍ଦୁଝରରେ ଅଛୁ। ଆଉ କେନ୍ଦୁଝରରେ ଯେହେତୁ ଆସିଛୁ, ସାନଘାଗରା ଟିକେ ନିଶ୍ଚୟ ବୁଲିକି ଯିବା।
ବୁଲିକି ଯିବା,
ଚାଲନ୍ତୁ ଆଜି କେନ୍ଦୁଝରର କିଛି ବ୍ୟୁଟିକୁ ଦେଖିବା, କେମିତି କଣ ଅଛି ସାନଘାଗରା ଯୋଉଟା ଅଛି।
ଭିତରକୁ ଯିବା।
ଚାଲନ୍ତୁ ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଉ କଣ ଯିବା।
ହଁ,
ତ ଏଇଟା କିଛି ରହିଲା ସାନଘାଗରାର ଏଣ୍ଟ୍ରାନ୍ସ, ଆପଣମାନେ ଦେଖିପାରୁଥିବେ।
ଆଉ ଏଠି ଗୋଟେ ବୋର୍ଡ ମାରା ହେଇଛି, ସାନ ଘାଗରା ଲେଖା ହେଇଛି।
ହଁ, ଏଠି ବୋର୍ଡ ମରା ହେଇଛି, ସାନଘାଗରା ଲେଖା ହେଇଛି। ତାପରେ ଏଠି ରହିଲା ଆମର ଏଣ୍ଟ୍ରାନ୍ସଟା। ଚାଲନ୍ତୁ ଭିତରକୁ ଯିବା, ଟିକେଟ କରିକି ଦେଖିବା କେତେ କଣ ପ୍ରାଇସ୍ ଅଛି। ଜଗନ୍ତୁ, ଆଗରୁ କେବେ ଆସିଛ ତମେ?
ନା, ମୁଁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ଆସିଛି।
ଫାର୍ଷ୍ଟ ଟାଇମ୍ ଏଟା ତ? ଚାଲ, ବର୍ତ୍ତମାନ ଟିକେଟ କାଉଣ୍ଟରରେ ପହଞ୍ଚି ଯାଇଛୁ।
ବର୍ତ୍ତମାନ ଟିକେଟ କାଉଣ୍ଟର ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ
ଟିକେଟ କେତେ ଟଙ୍କା ଭାଇ? ଆଜ୍ଞା,
ସଞ୍ଜୟ ବାବୁ ଆମର କିଣିବେ ଟିକେଟ।
ଜଣକା 20 ଟଙ୍କା, 20 ଟଙ୍କା ଲେଖା ଟିକେଟ।
ସେପଟେ ଜଣକା 20 ଟଙ୍କା କରି।
ହଁ, ଏଇଟା ଭାଇ ଦୁଇଟା ଦେବେ ଆଜ୍ଞା। ହଁ, ଗାଡ଼ି ଗୋଟେ ଅଛି ଆମର। ହଁ, ବାଇକ୍। ଫାଇନାଲି ଆମର ଟିକେଟଟା ମିଳିଯାଇଛି। ଆଉ ଏଠି ଜଣକୁ ଏଣ୍ଟ୍ରି ଫିସ୍ ହେଉଛି 20 ଟଙ୍କା, ଆଉ ଗାଡ଼ି ପାଇଁ 10 ଟଙ୍କା, ଗୋଟେ ଗୋଟେ 40। ଆମ ଗାଡ଼ି ତିନି ଜଣ ଆମେ ଆସିଛୁ ଯେହେତୁ 50 ଟଙ୍କା ଆମର ହେଲା। ଆଉ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା କେମିତି କଣ ରହିଛି କେନ୍ଦୁଝରର ନ୍ୟାଚୁରାଲ ବ୍ୟୁଟି ସାନଘାଗରା।
ଏଠି
ଆଜ୍ଞା
ଟିକେଟ ଦେଖିବାକୁ ପଡ଼ିବ।
ଭାଇ, ଆମେ କୋଉ ପଟେ ଯିବା ଟିକେ କହିଦିଅନ୍ତୁ।
ବାଁ ପଟେ ସାର୍।
ବାଁ ପଟେ ଯିବା।
ଗାଡ଼ି ବାହାର କଲା ବେଳକୁ ଶୋ କରିବେ ଟିକେ।
ଆଜ୍ଞା
ଚାଲ।
ଆସ। ସବୁଠୁ ପ୍ରଥମ ପଶୁ ପଶୁ ଆମକୁ ଲେଖା ହେଇଛି welcome to Sanaghagra. ଆଉ ଏଠି କୋଉଠି କଣ ଅଛି ଆମେ କିଛି ଜାଣିନେ।
ଦେଖିପାରୁଥିବେ ଏଠି ଗାଡ଼ିର ପାର୍କିଂ ପାଇଁ ବହୁତ ସୁବିଧା ଅଛି।
ହଁ, ପାର୍କିଂ ପାଇଁ ଗାଡି ପୁରା ଦୋକାନ ଲାଗିଛି ବହୁତ।
ଆଉ ଏଇପଟେ ଦୋକାନ ବି ବହୁତ ଲାଗିଛି ନା କି?
ଆଉ ଏଠି ସବୁ ଖାଇବା ଜିନିଷ ଦେଖାଯାଉଛି। ଯେହେତୁ ଆମେ ଫୁଡ ବ୍ଲଗର, ଆଗେ ଖାଇବା ଆଡକୁ ମନ ଟାଣି ହଉଛି, କିନ୍ତୁ ଆମେ ନିଜକୁ ଟିକେ କଣ୍ଟ୍ରୋଲ କରିକି ଯିବା, ଆଗ ବୁଲିକି ଆସିବା। ବଢିଆ ଲାଗୁଛି ପୁରା ଅଲଗା ଟାଇପର ଗୋଟେ।
ଏପଟେ ମକା କାକୁଡ଼ି ବିକ୍ରି ହଉଛି ନା?
ହଁ, ମକା କାକୁଡି ବିକ୍ରି ହଉଛି।
ଏଇଟା କଣ ନାଲିଆ ନାଲିଆ?
କୋଳିଟା ବୋଧେ। ତୁମେ କୋଳି ଖାଉଛ କଣ?
ନା, କୋଳି ଖାଇନି।
ମୁଁ କୋଳି ଜମା ଖାଏନି। ଆଉ ମତେ ହରିଣ ଦେଖାଗଲାଣି ଆଗରେ। ବୋଟିଂ ବି ହଉଛି, ବଢିଆ।
ବୋଟିଂ ବି ହଉଛି ସେପଟେ।
ଆଉ ତ ଏଇଟା ଆମର କେଉଁଝରରେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ସାନଘାଗରା ଆସିବା। ମୁଁ ଆଗରୁ କେବେ ଆସିନି, ବହୁତ ଥର ଆସିଛି କେଉଁଝର, କିନ୍ତୁ ସାନଘାଗରା କେବେ ଆସିନଥିଲି। ଜଗନ, ତମେ ଆସିଥିଲ ଆଗରୁ?
ନା, ମୁଁ ଆସିନି।
ହଉ, ଚାଲ ଯିବା।
ସମସ୍ତେ କୁହନ୍ତି ଯେ ସାନଘାଗରା ଅଛି ବୋଲି, ଆସିନଥିଲି।
ଅଛି ବୋଲି ଆମେ ଜାଣିଛେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆମ ଏକ୍ସପିରିଏନ୍ସ ଦେଖିବା କେମିତି କଣ ରହୁଛି। ଭାଇ ଜଣେ ଏଠି ବେଲୁନ ବିକ୍ରି କରୁଛନ୍ତି। ଆଉ ବର୍ତ୍ତମାନ ଆମେ ଆଗକୁ ଚାଲିଛୁ। ଏଠି ବୋଟିଂ ହଉଛି ଆମର। ବୋଟିଂ ପାଇଁ ବର୍ତ୍ତମାନ ସମୟ ଆମ ପାଖରେ ନାହିଁ, କମ ସମୟରେ ବହୁତ କିଛି ଜାଗା ଏକ୍ସପ୍ଲୋର କରିବାର ଅଛି, ତେଣୁକରି ଆମେ ଟିକେ ଜଲ୍ଦି ଜଲ୍ଦି ଯିବା।
ଆହୁରି ଗୋଟେ ବହୁତ ବଢିଆ ଜିନିଷ ଦେଖିବାକୁ ପାଇଲି, ଫାଙ୍କାକୁ ଗଲା ପରେ ଦେଖିବା।
କଣ?
ମହାଦେବ ବସିଛନ୍ତି ପାଣି ଭିତରେ।
ଓହୋ, ଗୋଟେ ପାର୍କ ଟାଇପ ର। ଆଉ
ଆଉ ଏଇଟା ହଉଛି NH ସାଇଡରେ ନା?
ହଁ, NH ସାଇଡରେ ପୁରା ଅଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ପୁରା ବୋଟିଂ ଚାଲିଛି। ଆଉ ଏଠି ମହାଦେବଙ୍କର ବହୁତ ବଢିଆ ଗୋଟେ ପ୍ରତିମୂର୍ତ୍ତି ହେଇଛି।
ମତେ ବି ଇଚ୍ଛା ହେଲାନି ବୋଟିଂ କରତେ।
ବୋଟିଂ କରତେ ଇଚ୍ଛା ହେଲାନି? କରିବା?
ନା, ଯେହେତୁ ବଡ଼ ଘାଗରା ଟିକେ ଯିବା ପାଇଁ ଅଛି।
ହଁ, ତେଣୁକରି ଏମିତି କିଛି ରହିଛି ସିନ୍, ଆପଣମାନେ ଦେଖିଦିଅନ୍ତୁ। ଯେହେତୁ ଆମେ ପ୍ରଥମ ଥର ଆସିଛୁ, ଆଉ ତେଣୁକରି ଆମକୁ କିଛି ଜଣା ନାହିଁ ଏ ବିଷୟରେ କଣ ଅଛି କଣ ନାହିଁ।
ହଁ, ଲେଖା ଅଛି ଏଇଟା।
ଏଠି ଜଣେ ଭାଇଙ୍କୁ ଆମେ ପଚାରିଲୁ, ଭାଇ ଏଠି କିଛି ଝରଣା ଆଉ ୱାଟରଫଲ ଟାଇପର କିଛି ଅଛି? ସେ କହିଲେ ହଁ ଅଛି।
ସେଇପଟେ ଦେଖାଯାଉଛି ପାହାଚ ପାହାଚ ଅଛି।
ଆଉ ସେପଟେ ରାସ୍ତା ଆମକୁ ଦେଖେଇଦେଲେ। ଆଉ ସେପଟକୁ ବର୍ତ୍ତମାନ ଆମେ ଯାଉଛୁ। ଚାଲନ୍ତୁ ଯିବା, ଦେଖିବା କେମିତି କଣ ରହିଛି। ଆଉ ଏଇଟା ଗୋଟେ ଡିଫରେଣ୍ଟ ଟାଇପର ଭ୍ଲଗ ଆମର ହେଲା ଆଜି, ଗୋଟେ ମାନେ ଏକ୍ସପ୍ଲୋର କରିବା ଭ୍ଲଗ ଗୋଟେ ହେଲା।
ହେଲା ଆଜି
ଆମେ ସବୁବେଳେ ଫୁଡ ଆପଣଙ୍କୁ ଦେଖେଇଛୁ। ଆମେ ଯେହେତୁ କେଉଁଝର ଆସିଛୁ, କେଉଁଝରରେ ଫୁଡ ତ ହବ ହିଁ ହବ।
ହବ
ଆଉ ଆମେ ପ୍ଲାନ୍ କରୁ କିଛି, ଯେହେତୁ ଆମେ ଆସିଛୁ କିଛି ଗୋଟେ ଟୁରିଜିମ ପ୍ଲେସ୍ ଟିକେ ବୁଲିଯିବା, ଆମେ ବି ବୁଲିଯିବା, ଆପଣଙ୍କୁ ବି ଦେଖେଇଦେବା।
କିଛି ନୂଆ ଦେଖେଇଦେ।
ବାକି କେଉଁଝରର ଭାଇମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ ଯିବା, ଝରଣା ଆଡ଼କୁ ଯିବା।
ଏଇଟା କଣ ମାଙ୍କଡ଼ ହେଲାନି?
କାଇଁ ମାଙ୍କଡ଼ କାଇଁ?
ଏଇଟା ପାନ ବି ଅଛନ୍ତି,
ଦେଖନ୍ତୁ ଏଠି ମାଙ୍କଡ଼ ଜଣେ ଭାଇ ଆମର ଦୌଡ଼ି ଦୌଡ଼ି ଯାଉଛନ୍ତି। ଆମେ ଚେଷ୍ଟା କରିବୁ ତାଙ୍କୁ ଆମ ଫ୍ରେମରେ ଆଣିବା ପାଇଁ ଚେଷ୍ଟା କରିବୁ ଟିକେ। ଏଠି ଗୋଟେ ଛୋଟିଆ ମାଙ୍କଡ଼ ଛୁଆଟେ ବସିଛି, ଆପଣ ଦେଖିପାରୁଥିବେ ପୁରା କ୍ଲିଅର। ମୁଁ ଟିକେ ପାଖକୁ ନେଇକି ଯିବି ଆପଣମାନଙ୍କୁ। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି ମାଙ୍କଡ଼ ଛୋଟ ଛୁଆଟେ ଗୋଟେ। ପୁରା କ୍ୟୁଟଟା ହେଇଛି ନା ଜଗନ?
ଭାଲୁ ଗୋଟେ ଅଛି, ହାତୀ ଗୋଟେ ସେପଟେ ଅଛି ଫେର।
ହଁ, ହାତୀ ଭାଲୁ ବି ଅଛନ୍ତି। ଆରେ ବାহ, ବଢିଆ। ଆଉ ପୁରା ପରିବେଶଟା ପୁରା ବହୁତ ବଢିଆ ହେଇଛି ଆଜ୍ଞା। ଦେଖନ୍ତୁ ଆପଣମାନେ, ପୁରା ଜଙ୍ଗଲ ପରିବେଶ ଅଛି ଆଉ ଏପଟେ ରାସ୍ତା ବି ଗୋଟେ ଅଛି।
ଏଇପଟେ କୁଆଡେ ରାସ୍ତା ଅଛି, ଜଙ୍ଗଲ ଭିତରକୁ ରାସ୍ତା ଅଛି।
ଆମେ ଯେହେତୁ ନୂଆ, ଆମେ ଲୋକମାନଙ୍କୁ ଫଲୋ କରୁଛୁ, ଲୋକମାନେ ସବୁ ଯୁଆଡ଼େ ଯାଉଛନ୍ତି ଆମେ ତାଙ୍କ ସାଙ୍ଗେ ସାଙ୍ଗେ ଚାଲିଛୁ। ଆଉ ଏଠି ଆମର ଜଣେ ଭାଇ ଅଛନ୍ତି। ଭାଇ ଆସ, ବ୍ଲଗକୁ ଆସ। ଭାଇ ଆସ ଆସ। ଭାଇଙ୍କୁ ବ୍ଲଗକୁ ଡାକିଲେ ଭାଇ ବ୍ଲଗକୁ ଆସୁନାହାନ୍ତି, କ'ଣ କରିବା? ଚାଲନ୍ତୁ ଆମେ ଆଗକୁ ଯିବା।
ଏଠି ବାଘ ବି ଅଛି।
ଆରେ ବାह, ବାଘ ବି ଅଛନ୍ତି ଏଠି। ଆମେ ଜଣେ ମାଙ୍କଡ଼ ଭାଇଙ୍କୁ କହିଲୁ, ଭାଇ ଆମ ବ୍ଲଗରେ ଟିକେ ପଳେଇ ଆସ, ଆସିଲେନି ସିଏ। ଏଇଟା ଷ୍ଟେୟାରଟା ଆରମ୍ଭ ହେଇଗଲା। ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା, ଦେଖିବା କେମିତି କ'ଣ ରହିଛି ସାନଘାଗରା ୱାଟରଫଲ୍। ନା କ'ଣ ଜଗନ?
ହଁ।
ପ୍ରଥମ ଥର ଏକ୍ସପିରିଏନ୍ସ ଆମର। ଲେସ୍ଟା ଖୋଲିଗଲା।
ସଞ୍ଜୟ ଭାଇର ବର୍ତ୍ତମାନ ଲେସ୍ ଖୋଲି ଯାଇଛି, ସେ ଜୋତାର ଲେସ୍ ବାନ୍ଧୁଛନ୍ତି। ଥକି ଗଲେଣି ଚାଲି ଚାଲି। ଆଜି ଟିକେ ଖାଇବାର ବେଶୀ ହେଇଯାଇଛି।
ଚାଲ। ବହୁତ ବଢ଼ିଆ ଫୁଡ ବ୍ଲଗ ଗୋଟେ ହେଇଛି, ଆପଣମାନେ ଦେଖିବେ। କେଉଁଝରର ସ୍ପେଶାଲ ଜିନିଷଟା ଗୋଟେ ଯୋଉଟା ପାଇଁ ଆମେ ଆସିଥିଲୁ ସେଟା ହେଇଛି।
ଆଉ ଏଇ ଭିଉଟା ହଉଛି ଏଇପଟୁ।
ନେକ୍ସଟ ଭିଡ଼ିଓରେ ସେଟା ଆପଣମାନେ ଦେଖିବାକୁ ପାଇବେ। ବର୍ତ୍ତମାନ ଚାଲନ୍ତୁ ସାନଘାଗରା ବୁଲି ଆସିବା ଆଗ। ଜଗନ, ଟିକେ ଜଲ୍ଦି ଜଲ୍ଦି ଆସ, ମାଙ୍କଡ଼ ଅଛନ୍ତି।
ୱାଟରଫଲ୍ କୋଉପଟେ ଜଣା ନାହିଁ, ଚାଲିଯା ଦେଖାଯାଉ କୁଆଡ଼େ ଦେଖାଯାଉଛି।
ଭାଇ, ଝରଣାଟା କୋଉ ପଟେ ଅଛି? ପୁରା ଡାଇନୋସର ଅଛି ସେପଟେ। ଓହୋ ଭାଇ, ଝରଣା କୋଉ ପଟେ? ଏଇପଟେ ସିଧା ଯିବା ତ? ହଉ, ଏ ଝରଣା ପାଖକୁ ତ ଆମେ ଆସିଛେ। ଆଉ କଳ କଳ ଶବ୍ଦ ଟିକେ ଟିକେ ଶୁଣିବା ଆରମ୍ଭ ହେଲାଣି ମତେ। ମୁଁ ଭାବୁଛି ଏଇ ପାଖରେ କୋଉଠି ଅଛି ସାନଘାଗରା ୱାଟରଫଲ୍। ଚାଲନ୍ତୁ, ଆଗକୁ ଚାଲନ୍ତୁ, ଦେଖିବା କେତେ ବାଟ ଆଉ ରହୁଛି। ବହୁତ ବଢିଆ ପାର୍କଟା ହେଇଛି ଏପଟେ।
ଏଇପଟେ ପାର୍କ ଭଳିଆ ଗୋଟେ ଅଛି ଜାଗା ବସା ବସି ପାଇଁ, ଛୁଆଙ୍କୁ ଖେଳିବା ପାଇଁ।
ହଁ, ପାଣି ସାଉଣ୍ଡ ଆସିଲା, ତାମାନେ ଏଠି ଝରଣା ପହଞ୍ଚିଗଲା। ଜଗନ, ଆସ, ଜଲ୍ଦି ଜଲ୍ଦି ଆସ।
ବାବାରେ, କି ପାଣି ଖଳଖଳ ଆବାଜ ହଉଛି ନା କି?
ହଁ, ମାନେ ପୁରା ପାହାଡ଼ଟାକୁ ପୁରା ସିଡ଼ି ଷ୍ଟେପ୍ କରାହେଇଛି, ସବୁ ସିଡ଼ି ବନା ହେଇଛି। ଆପଣ ଚଢ଼ିବେ ଯେମିତି, ଓହ୍ଲିବେ ସେମିତି, ଝରଣା ପାଖକୁ ପୁରା ପହଞ୍ଚେଇ ଦିଆହେଇଛି। ଆଉ ଚାଲନ୍ତୁ ଦେଖିବା। ହଁ, ସିନ୍ଟା ବହୁତ ବଢ଼ିଆ ଅଛି ନା ଜଗନ?
ହୁଁ।
ଫାଇନାଲି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ସାନଘାଗରା ୱାଟରଫଲରେ। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସଜା ହେଇଛି। ବଢ଼ିଆ ଭିଉଟା ଆସୁଛି ଜଗନ, ବଢ଼ିଆ ଲାଗୁଛି ନା? ଇଏ କିଛି ରହିଲା ଆମର କେଉଁଝରର ସାନଘାଗରା ୱାଟରଫଲ୍। ଆଉ ଟିକେ ସେପଟକୁ ଯିବ, ତାପରେ କଥା ହବା। ଆସ। ଜାଗାଟା ବହୁତ ହି ବଢ଼ିଆ ହେଇଛି ଜଗନ, ନା?
ହଁ।
ଆକ୍ଚୁଆଲି ଆମେ ଭାବିଥିଲେ ଆଉ କିଛି ଥିବ, କିନ୍ତୁ ବହୁତ ବଢ଼ିଆ ଜାଗାଟା ଅଛି। କି ମୁଁ ଗୋଟେ କଥା କହିବାକୁ ଚାହିଁବି, ଆମ ବାରିପଦାରେ ବହୁତ ସାରା ୱାଟରଫଲ୍ ଅଛି, ଆପଣମାନେ ଜାଣିଛନ୍ତି, କିନ୍ତୁ ସେଠିକି ପ୍ରପର ଏକ୍ସେସ୍ ନାହିଁ ଯିବାକୁ।
ହଁ।
ଯେମିତି ହେଇଗଲା ଆମର ଚାଉଳି ଭଜା ୱାଟରଫଲ୍। ଦେଖନ୍ତୁ, ଏଇଟା ବି ପାହାଡ଼ରେ ଅଛି। ଏଟା କେତେ ବହୁତ ବଢ଼ିଆ ଭାବରେ ପୁରା ଷ୍ଟେପ୍ ବନେଇ ଦିଆହେଇଛି, ସିଡ଼ି ବନେଇ ଦିଆଯାଇଛି ସବୁ ସବୁ ଯେ ଲୋକମାନେ ଇଜିଲି ଆକ୍ସେସ୍ କରିପାରିବେ ପାଖକୁ ଆସିକି।
ପାହାଡ଼ ଅଛି। କାମ କରିକି ରାସ୍ତା ବି କ୍ଲିୟର ଅଛି ସବୁ, ମାନେ ଲୋକ
ପୁରା ଦେଖନ୍ତୁ, ପୁରା ପାଖକୁ ଏଠି ଲୋକମାନେ ଠିଆ ହଉଛନ୍ତି। ତ ମୁଁ ଚାହିଁବି ଆମ ଜିଲ୍ଲା ପ୍ରଶାସନକୁ ମୁଁ କହିବି, ଯଦି କେହି ଆମ ଭିଡ଼ିଓ ଦେଖୁଛନ୍ତି, ଚାଉଳି ଭଜାଟାକୁ ସେମିତି କରିବା ବହୁତ ଭଲ ହୁଅନ୍ତା ନା କ'ଣ?
ସେମିତି ଚାଉଳ ଭଜା, ଟୁଙ୍କି।
ବାକି ଏଇଟା ଆମର ଗୋଟେ ଛୋଟ
ପ୍ରୟାସ।
ପ୍ରୟାସ ଆମ ତରଫରୁ ଗୋଟେ, ଆମ ମାନେ ଆମକୁ ଗୋଟେ ଇଚ୍ଛା ହେଲା କହିଦେଲେ ଆମେ, ହବ କି ନ ହବ ଆମେ ଜାଣିନେ, କିନ୍ତୁ ହେଲେ ବହୁତ ଭଲ ହୁଅନ୍ତା ନା କ'ଣ?
ସେଇଟା ଜାଣିନି, ଭଲ ଅଛି। ହଁ।
ଏ ଭାଇ, କିସ ଖାଉଛୁ? ମାଙ୍କଡ଼ ଭାଇ।
ନଳି ଖାଉଛି।
ନଳି ଟିକେ ଦେ। ବଢିଆ ବସି ଖାଉଛି ନା? ଏ ଗୋଟେ ବଢିଆ ଦୃଶ୍ୟଟା ଦେଖିବାକୁ ମିଳିଲା। ଆଉ ତ ଫାଇନାଲି ଆମର ସାନଘାଗରା ବୁଲା ହେଇଗଲା।
ବ୍ରେକଫାଷ୍ଟ ଦେଇ ବାହାରିଲେ।
ଏବେ ଚାଲନ୍ତୁ ଯିବା ଆଗକୁ, ଆଉ ଟିକେ ବଡ ଘାଗରା ବି ବୁଲି ଆସିଯିବା, କାହିଁକି ନା ଏକାଥରେ ଆସିଛେ, ବୁଲିକି ଯିବା କେଉଁଝର ପୁରା ଫୁଲ।
ବର୍ତ୍ତମାନ ବଡ଼ ଘାଗରା ଯିବା।
ଆସ ଜଗନ, ବସ।
ଗାଡ଼ି ଠିଆ କରିଦେଲେ।
ରେଡି? ଏଇପଟେ ଯିବା ନା ଆଗକୁ ହେଇକି?
ବର୍ତ୍ତମାନ ଜବରଦସ୍ତ ଭ୍ଲଗଟେ ବନେଇବା।
ରେଡି। ବର୍ତ୍ତମାନ ଆମେ ବାହାରିଲୁ ସାନଘାଗରାରୁ, ବଡ଼ ଘାଗରା ଆଡ଼େ ବାହାରିଲୁ। ଚାଲନ୍ତୁ ଯିବା। ସାନଘାଗରା ବହୁତ ବଢିଆ ରହିଲା।
ବର୍ତ୍ତମାନ ଆମେ ବଡ଼ ଘାଗରା ପାଇଁ ବାହାରି ଯାଇଛୁ।
ବାହାରିଲୁ ବର୍ତ୍ତମାନ ବଡ଼ ସାନଘାଗରାରୁ ଆମେ ବାହାରିଲୁ ଆଉ ସାନଘାଗରାରେ ବହୁତ ଭଲ ଲାଗିଲା।
ଭଲ ଲାଗିଲା।
ଜାଗାଟା ଛୋଟିଆ ଥିଲା, କିନ୍ତୁ ଯାହା ବି ହେଲେ
ଟାଇମ ସର୍ଟ ପାଇଁ ଯେହେତୁ ଟିକେ ଭଲସେ ବୁଲି ପାରିଲୁନି।
ଆମ ପାଖରେ କମ ଟାଇମ ଅଛି।
ଅଫସୋସ ରହିଗଲା।
ଆମେ 2 ଦିନ ପାଇଁ ପ୍ଲାନ୍ କରିକି ଆସିଛୁ। ତାପରେ ଦେଖାଯାଉ କେମିତି କଣ ହଉଛି। ଆଜ୍ଞା, କେନ୍ଦୁଝର ବୁଲିବାଟା ବହୁତ ମଜା ଲାଗୁଛି।
ମଜା ଲାଗୁଛି, ହଁ।
ଜଗନ, କେମିତି ଲାଗୁଛି?
ମତେ ବହୁତ ବଢିଆ ଲାଗୁଛି ଆଉ ନେଚର ବି ବହୁତ ବଢିଆ ଲାଗୁଛି।
ନେଚର ବହୁତ ବଢିଆ ଅଛି।
ଲୋକେସନ ବି ବହୁତ ଭଲ।
ଆଉ ଲୋକେସନ ପୁରା ଜବରଦସ୍ତ, ଖାଇବା ପିଇବା ବି ପୁରା A1।
A1 class.
ବାକି ଦେଖିବା ଚାଲନ୍ତୁ କେମିତି କଣ ହଉଛି। ଆଗକୁ ଯିବା, ଦେଖିବା ବଡ ଘାଗରା କେମିତି କଣ ରହୁଛି।
ଦେଖିପାରୁଛ ପଛପଟେ ଭିଉଟା କେମିତି ଦେଖାଯାଉଛି।
ଆহ, ଖୁବ ସୁନ୍ଦର। ଟିକେ ସନସେଟ ଟା ଦେଖେଇ ଦିଅ। ସନସେଟ ଟା ପୁରା A1 ଦେଖାଯାଉଛି, ଜବରଦସ୍ତ ଦେଖାଯାଉଛି।
ଆଉ ସୂର୍ଯ୍ୟ ବି ସୂର୍ଯ୍ୟ ବି ଅସ୍ତ ହେଇପାରିଲାନି, ତେଣୁକରି ଆମ ପାଖରେ ଟାଇମ ନାହିଁ। ଯିବା ବଡ ଘାଗରା ବୁଲିକି ସାଙ୍ଗେ ସାଙ୍ଗେ ବାହାରି ସେଠୁ ପଳେଇ ଆଇବା, ଯେହେତୁ ଯିବାର ଅଛି ମା ତାରିଣୀଙ୍କ ପାଖକୁ।
ହଁ, ମା ତାରିଣୀ ପାଖକୁ ମେନ୍ ଆମେ ଏଠି ରହିଯିବା ଆସିବା।
କାଲି ଆମର ପୂଜା କରି ପୁରା ସାରିଲା ପରେ ଯିବା ଆଉ ଘରକୁ।
ବାହାରିବା ଘରକୁ। ବାକି ଆପଣ ମାନେ
କରିବା ରାସ୍ତାକୁ, ରାସ୍ତାରେ କେମିତି ଯାଉଛେ ଟିକେ ଦେଖନ୍ତୁ।
ବାକି ଆପଣମାନଙ୍କୁ ଗୋଟେ କଥା କହିବି ଆଜ୍ଞା, ଯେତେବେଳେ ଆପଣମାନେ ବାଇକ୍ ଚଲାଉଛନ୍ତି ନିଶ୍ଚୟ ହେଲମେଟ ପିନ୍ଧନ୍ତୁ, କାହିଁକିନା ସେଫ୍ଟି ହିଁ ସବୁ କିଛି। ବାକି ଭିଉର ମଜା ନିଅନ୍ତୁ। ତ ଆପଣମାନଙ୍କୁ ଆଜ୍ଞା ଗୋଟେ ହିଁ ଅନୁରୋଧ, ଯେତେବେଳେ ବି ଆପଣମାନେ ବାଇକ୍ ଚଲାଉଛନ୍ତି ନିଶ୍ଚୟ ଭାବରେ ଗୋଟେ ହେଲମେଟ ପିନ୍ଧନ୍ତୁ ଆଉ ପଛରେ ଯିଏ ବସୁଛନ୍ତି ସେଇ ହେଲମେଟ ପିନ୍ଧନ୍ତୁ, କାହିଁକିନା ଆଜ୍ଞା ସଡ଼କ ସୁରକ୍ଷା ସବୁଠୁ ବଡ଼ ଜିନିଷ। ଆଉ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ଆମର ରୋଡ ଆକ୍ସିଡେଣ୍ଟ ହିଁ ହେଇଥାଏ ଇଣ୍ଡିଆରେ। ତେଣୁକରି ସେଇ ଜିନିଷ ଉପରେ ଟିକେ ଧ୍ୟାନ
ସେଟା ହଡବଡି ପାଇଁ ହେଇଥାଏ କି ଓଭର କନଫିଡେଣ୍ଟ ପାଇଁ ବି ହେଇଥାଏ।
ବାକି ସୂର୍ଯ୍ୟାସ୍ତ ଟିକେ ଦେଖେଇ ଦିଅ ଦେଖନ୍ତୁ। ସୂର୍ଯ୍ୟାସ୍ତ ବହୁତ ବଢିଆ ଦେଖାଯାଉଛି। ସନସେଟଟା ପୁରା ଆଜି କେନ୍ଦୁଝରରେ ଆମ ସନସେଟ ହେଲା। ଆଉ ରାସ୍ତା ପୁରା ବହୁତ ବଢିଆ ଅଛି, କିନ୍ତୁ ବହୁତ ଜାଗାରେ ପ୍ୟାଚ୍ ସବୁ ଖରାପ ବି ଅଛି। ଓଭରଅଲ୍ ରାସ୍ତା ଭଲ ଅଛି। ଆଉ ବର୍ତ୍ତମାନ ଯାଏ ଆମେ ଅଲମୋଷ୍ଟ 211 କିଲୋମିଟର କରିସାରିଲୁଣି ବାରିପଦାରୁ। ଚାଲନ୍ତୁ ଦେଖିବା ଆଗକୁ ଆଉ କଣ ସବୁ ଦେଖିବାକୁ ମିଳୁଛି।
ଫାଇନାଲି ଆମକୁ ମିଳିଯାଇଛି ବଡ ଘାଗରା ରାସ୍ତା।
ହଁ, ଏଇଟା ଟିକେ ଦେଖେଇ ଦିଅ ଜଗନ, ସେପଟକୁ ବୁଲେଇକି କ୍ୟାମେରାଟା। ଏଇଟା ହଉଛି ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ବଡ ଘାଗରା।
ଏଟା ବୋଧେ ବହୁତ ଭିତରକୁ ଯାଇଛି ରାସ୍ତା।
ହଁ, ଲେଫ୍ଟ ସାଇଡ କୁ ରାସ୍ତା ଅଛି, କିନ୍ତୁ ଆମେ ଯିବା ଯାହାହେଲେ ବି ଆସିଛେ ଯେହେତୁ ବୁଲିକି ଯିବା ନା। ଆଉ ରାସ୍ତା ତ ବହୁତ ଖରାପ ଅଛି ଏଠି।
ଲାଗୁଛି ଆଜି ଘୁରି ହେଲା ଭଳିଆ।
ମତେ ତ ଦେଖିବା, ଟ୍ରାଏ କରିବା। ଆମେ ଆସିଛେ ମାନେ ଯିବା ନା ଆଉ। ଯିବା, ଯିବା, ନିଶ୍ଚୟ ଯିବା। ଖାଲି କେତେ ବାଟ କଣ ଟିକେ ସେଟା କନଫ୍ୟୁଜରେ ପଡିଯାଉଛି ମୁଁ, କେତେ ବାଟ ଗୀତ ଅଛି ଏଠୁ।
ବର୍ତ୍ତମାନ ବଡଘାଗରା ରାସ୍ତା ପାଇଯାଇଛୁ।
ଏଇଟା ହଉଛି ବଡଘାଗରା ରାସ୍ତା, ଆପଣମାନେ ଦେଖିପାରୁଥିବେ।
ଭାଇ ଆମର ଏଟା ଗାଡି ଚଲେଇଛନ୍ତି ଆଖି।
ଦି ଜଣ ମଉସା ଆସୁଛନ୍ତି, ମଉସା ମାନଙ୍କୁ ଟିକେ ପଚାରିବା। ମଉସା, ବଡଘାଗରା ରାସ୍ତା ଏଇଟା ଆଉ କେତେ ବାଟ? ଆଉ 500 ମିଟର ନା? ହଁ, ବଢିଆ। ମଉସା କହିଲେ ଆଉ ହାଫ କିଲୋମିଟର ଅଛି। ଚାଲନ୍ତୁ ମାଡି ଯିବା। ମଉସାଙ୍କ କଥା ଅବମାନନା କରିବା ନାହିଁ। 500 ମିଟର ମଉସା କହିଲେ ମାନେ ଯିବା ପୁରା।
ଲାଗୁଛି କି ଗାଁ ଭିତରକୁ ପଶିଲା ଭଳିଆ।
ହଁ, ଏଇଟା ପୁରା ଗାଁ ଗାଁ ଏରିଆଟା ତ ଆଉ। ତ ଇଏ ହଉଛି କିଛି ବଡ ଘାଗରାର ଭ୍ୟୁ। ଦେଖନ୍ତୁ, ଗୋଟେ ଡ୍ୟାମ୍ ଅଛି। ବାକି ବହୁତ ବଢିଆ ଲାଗୁଛି ଭ୍ୟୁଟା। ଜଗନ, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। I am be happy.
ତେଣୁକରି ଏଇ ଆମର ସାନଘାଗରା ବଡ ଘାଗରା ଭିଡିଓଟାକୁ ଏଇଠି ଏଣ୍ଡ କରିବା।
ଏଣ୍ଡ କରିଦେବା।
ଆଉ ବୁଲାବୁଲି କରିକି ବହୁତ ଭଲ ଲାଗିଲା କେନ୍ଦୁଝରରେ। ବାକି ନେକ୍ସଟ ଭିଡିଓ ପାଇଁ ୱେଟ୍ କରନ୍ତୁ, ଆଉ କିଛି ଭଲ ଭଲ ଜାଗା ଯିବା ପାଇଁ ଟ୍ରାଏ କରିବା। ଆମ ପାଖରେ ଏତିକି ଟାଇମ୍ ଅଛି।
ଆପଣଙ୍କୁ ମାନେ ଯଦି ସମର୍ଥ କରିବେ ତାହେଲେ ଆଗକୁ କିଛି ଆଉ ଆମେ ନୂଆ ଦେଖେଇବା।
ହଁ, ଆପଣମାନେ କଣ ମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ, କେନ୍ଦୁଝରରେ ଆଉ କଣ ଭଲ ଜାଗା ଅଛି ଏକ୍ସପ୍ଲୋର କରିବାକୁ ଆଉ କୋଉଠି ଭଲ ଖାଦ୍ୟ ମିଳେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।